ହଁ।
ମୁଁ ତ୍ରିବାର ସତ୍ୟ କରି କହୁଛି, 7 ଦିନ ମଧ୍ୟରେ ତୋ ନିକଟରେ ବଳି ଅର୍ପଣ କରିବି।
ହଁ। ହଁ କାହିଁକି?
ମାଙ୍କ ନିକଟରୁ ପଳେଇ ଆସିଲା।
ହଁ।
ଚିନ୍ତା କଲା, ମୁଁ ହଉଛି ନାରୀ,
ନାରୀ ନାରୀ।
ନାରୀ।
ଅବଳା, ଦୁର୍ବଳା ମଧ୍ୟ,
ଏ।
ହଁ।
ମୋ ନିକଟରେ ସବଳ କହିଲେ ବଳ ବୋଲି କିଛି ନାହିଁ।
ନାଇଁ ନାଇଁ ନାଇଁ।
ନାହିଁ।
ମୁଁ କଣ କରିବି?
କଣ କରିବି?
ଡାକିଲା, ମନେ ପଡ଼ିଗଲା ତାର ଗୋଟାଏ ବୋଲି ପୁଅ ଅଛି, ନା ହଉଛି ଘଟୋତ୍କଚ।
ଘଟୋତ୍କଚ, ହେ ଘଟୋତ୍କଚ,
ମା।
ଘଟରେ।
ଆରେ ମାର ସୋର ପଡ଼ିବ ଡାକିଲା।
ମା।
କଣ କରିବ ଗୁରୁ? ଏତେ କାନ୍ଦିଲେ ଆଉ ରହିବ ତ?
ଆରେ ମା ଡାକିଲା, କହିଲା, ଘଟୋତ୍କଚ,
ଘଟୋତ୍କଚ।
ମା।
ଏ ପୁଅ,
କଣ ମା, କାହିଁକି ଡାକିଲେ?
ମୁଁ ଆଜି କାଳୀ ମନ୍ଦିରରେ ଅଧିଆ ପଡ଼ିଥିଲି।
କଣ ପାଇଁ ମା?
ପିତାମହ ଭୀଷ୍ମ ପ୍ରତିଜ୍ଞା କରିଛନ୍ତି, ତୋ ବାପା, ତୋ ବଡ଼ ବାପା, ତୋ ଦାଦା ଏମାନଙ୍କୁ 7 ଦିନ ମଧ୍ୟରେ ବିନାଶ କରିବେ।
କଣ? ହେଲେ କଣ ଉପାୟ ମା?
ମାଙ୍କ ନିକଟରେ ଅଧିବା ପଡ଼ିବା ପରେ ମା ମତେ ବର ଦେଲେ, କହିଲେ, ମାରେ, ତୋ ସ୍ୱାମୀ ଦେବର ଦେଢ଼ଶୁରରେ ରକ୍ଷା ପାଇବା ପାଇଁ ତୁ ଚାହୁଁ, ଗୋଟା ନରବଳିଟିଏ ନିହାତି ଆବଶ୍ୟକ।
ଏ। ଏ। ଯାଅ।
ଆଣିପାରିବୁ?
କୋଉ ନରବଳି ବା? ନରବଳି, କୋଉ ନରବଳି ଦରକାର?
ଉଚ୍ଚ ବଂଶର ବ୍ୟକ୍ତି ଜଣକ ଜନ୍ମ ହେଇଥିବ, ବାପା ମାଙ୍କର ମଧ୍ୟମ ସନ୍ତାନ ହେଇଥିବ, ସେଇଭଳି ଆଣି 7 ଦିନ ମଧ୍ୟରେ ତୁ କାଳୀଙ୍କ ନିକଟରେ ଅର୍ପଣ କଲେ, ବଳି ଦେଲେ ତୋ ବାପା, ବଡ଼ ବାପା, ଦାଦା ରକ୍ଷା ପାଇବେ।
ହେଲେ ମା। ହଁ ମା। ହେଲା। ଏ ରହ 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 ମା। ହେଲେ ଆଜି ପର୍ଯ୍ୟନ୍ତ ମୋ ବାପା, ବଡ ବାପା, ଦାଦାଙ୍କୁ ଦର୍ଶନ କରିବାକୁ ନାହିଁ। ହେଲେ ଏ ବଳି ନେଇ ପହଞ୍ଚିଲେ ନିଶ୍ଚୟ ମୁଁ ଦର୍ଶନ କରିପାରିବି ତ?
ନିଶ୍ଚିତ ଦର୍ଶନ କରିପାରିବୁ।
ତେବେ ଠିକ ଅଛି ମା, ମତେ କିଛି ଧନ ରତ୍ନ ଦିଅ, ମୋ ବଳି ଅନ୍ୱେଷଣକୁ ଚାଲିଛି।
ଘଟୋତ୍କଚ କହୁଛି, ମାରେ, ଏ ମା, ମୁଁ ଶାସ୍ତ୍ରରେ ପଢିଛି, ପିତା ମାତା ଠାରୁ ବଡ ଦେବତା କେ ସ୍ୱର୍ଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟତା ସିନା ବିପଦ କରିବା।
ଏ।
ହେଲେ ମା, ମୁଁ ଜାଣିଛି ଏ ଦୁନିଆରେ ବାପା ଏବଂ ମାଙ୍କ ଠାରୁ ବଡ ଠାକୁର ଠାକୁରାଣୀ ଆଉ କେହି ନାହାନ୍ତି।
ରେ। ନାଇଁ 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 ନାଇଁ।
ଭାଗବତ କହିଲେନି, କହିଲେ, ଏମନ୍ତ ଦିଅ ଅଛି କାହିଁ ହସ୍ତ ପ୍ରସାରୀ ଭୋଗ।
କଣ କହିଲେ? ହଁ ତ।
ରହ
ହରିବୋଲ।
ଆଜ୍ଞା।
ଏମିତି ଦିଅ କିଏ ଦେଖିଛି?
ନାଇଁ ନାଇଁ ନାଇଁ।
ଯେଉଁ ଠାକୁର ହାତ ପତେଇକି ମାଗୁଛନ୍ତି, କିନ୍ତୁ ତାଙ୍କୁ ଖାଦ୍ୟ ମିଳୁନି।
ହଁ ହଁ ହଁ। ନା ନା ନା।
ଯେ ମାଗେ ତାକୁ ମିଳେ ନାହିଁ, ଯେ ନ ମାଗେ ତାକୁ ମିଳ। ଏକଦମ୍ବେ ଆପଣ ମାନଙ୍କର ଠାକୁର ଆପଣଙ୍କୁ ମାଗୁଛନ୍ତି ଖାଇବା ପାଇଁ, ଆପଣ ମୁଣ୍ଡିଆ ମାରୁଛନ୍ତି, ପ୍ରଭୁ ମୁଁ ଏ କାର୍ଯ୍ୟକୁ ସମ୍ପାଦନ କଲେ ଯଦି ପୂର୍ଣ୍ଣ ଆପଣ କରିଦେବେ, ଆପଣଙ୍କ ନିକଟରେ ମୁଁ ଭୋଗ ଲଗେଇବି।
ହଁ। ନାଇଁ ନାଇଁ ନାଇଁ। ହଉ। ହେ। ଭୋଗ ଲଗାଇବି।
ମାଗୁନି ତାକୁ ଆମେ ଦଉଥାଏ ଯାଚିକି, କିନ୍ତୁ ଯିଏ ମାଗୁଛି ତାକୁ ଆମେ ଦେଉନଥାଏ।
ଯାଚିକିରି ଦଉଛେ।
ଘଟୋତ୍କଚ କହିଲା, ମାଲୋ, ମୁଁ ଶାସ୍ତ୍ରରେ ପଢିଛି ବାପା ମାଙ୍କର ଆଶୀର୍ବାଦ ଥିଲେ କିଛି ଅସୁବିଧା ହବନି।
କହିଲା। ହଉ। ନା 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 ନା।
ହଉ, ଚିନ୍ତା କର
ରେ।
ନାହିଁ ଜନନୀ,
ଜନନୀ ଜନନୀ।
ଯାଅ ମନ୍ଦିରୁ ଫେରି, ମନ୍ଦିରୁ ଫେରି। ପିତାଙ୍କର ରକ୍ଷଣ ପାଇଁ ଅତି ନରବ। ହରିବୋଲ।
ଆଜ୍ଞା।
ହେ ବାପା ମା, ଆପଣମାନେ ବିଚାର କରିବେ।
ହଉ। ଏ।
ଘଟୋତ୍କଚ କହିଲା, ମାଲୋ, ତୁ କିଛି ଚିନ୍ତା କରିବା ଆବଶ୍ୟକ ନାହିଁ।
କଣ କହିଲା? ହଉ। ଚିନ୍ତା କରିବା ଆବଶ୍ୟକ ନାହିଁ ଜନନୀ।
ଏ ମନ୍ଦିର ପ୍ରାଙ୍ଗଣ ତ୍ୟକ୍ତ କରି ତୁ ନିଘଞ୍ଚ ଅରଣ୍ୟ ମଧ୍ୟରେ ରହ, ମୁଁ ଯାଉଛି।
ହଉ। ରହିଯାଉ। ଏ।
7 ଦିନ ମଧ୍ୟରେ ବାପା, ବଡ଼ ବାପା, ଦାଦାଙ୍କୁ ରକ୍ଷା କରିବା ପାଇଁ ନରବଳି ମୁଁ ଯୋଗାଡ଼ କରିବି।
ହଁ ହଁ।
ହେଲେ ମାଲୋ, ଯିବା ପୂର୍ବରୁ
ହେଲେ ମା। ଏ ମତେ କିଛି ଧନ ରତ୍ନ ଦିଅ ମା।
ଧନରତ୍ନ?
ହଁ ମା।
ଏଇ ଧନ ନିଏ।
ହେଲା।
ଅଷ୍ଟ ଐଶ୍ୱର୍ଯ୍ୟପୂର୍ଣ୍ଣ ଧନରତ୍ନ ନିଏ, ବଜାରରେ ବିକ୍ରୟ କରିବୁ।
ଠିକ ଅଛି।
ଆଉ କିନ୍ତୁ ମନେ ରଖିଥିବୁ।
କଣ ମା?
ତୋ ବାପା, ତୋ ବଡ ବାପା, ତୋ ଦାଦା, ଏମାନଙ୍କୁ ଯେମିତି ହେଲେ ତୁ ରକ୍ଷା କରିବୁ।
ରକ୍ଷା କରିବି ମା।
ଠିକ ଅଛି।
ନିଶ୍ଚୟ 7 ଦିନ ମଧ୍ୟରେ ନରବଳି ଘରେ ପହଞ୍ଚିବି ଏଇ ସ୍ଥାନରେ।
ଏ କଦମ୍ବେ।
ପ୍ରଣାମ ଜନନୀ।
ମାଙ୍କ ପାଦ ତଳେ ଭକ୍ତିପୂତ ପ୍ରଣିପାତ କରି ଘଟୋତ୍କଚ ଆଗେ ଆଗେଇ ଗଲା।
ହଉ।
କରରେ ନେଇଛି ଅତୁଳମୟ ଧନ। ଏ ପୁଅ, ଯାଉଛି ଘରୁ।
ଆଜ୍ଞା ଆଜ୍ଞା।
ଯିବା ସମୟରେ ଆଜ୍ଞା ଶୁଭ ସଂକେତ ଦେଖୁଛି।
କୋଉ ସଂକେତ? କୋଉ ସଂକେତ?
ଆପଣ ମାନଙ୍କର ଶାସ୍ତ୍ରକାର କହିଲେ, ମନୁ ସଂହିତା କହିଲେ, ଘରୁ ବାହାରିବା ସମୟରେ ଆପଣ ଗୋଟେ କାର୍ଯ୍ୟରେ ମନେକର ଖୋର୍ଦ୍ଧା ଯାଉଛନ୍ତି, ସେ କାର୍ଯ୍ୟଟା ଆପଣଙ୍କର ପୂର୍ଣ୍ଣାଙ୍ଗ ହବ କି ନ ହବ ଆପଣ କେମିତି ଜାଣିବେ?
କଣ କହିଲେ? ଯାଉଛନ୍ତି, କି ନ ହବ, କିପରି?
ମନୁ କହିଲେ।
କଣ କହିଲେ?
କହିଲେ, ବାମେ ଶବ ଶିବା କୁମ୍ଭା, ଦକ୍ଷିଣେ ଗୋ ମୃଗ ଦ୍ୱିଜା, ନକୁଳ ସର୍ବ କାର୍ଯ୍ୟାଣି, ଅହି ନୃପତି ଶାର୍ଦୁଳ। ଆଜ୍ଞା ଦେଖନ୍ତୁ, ବାମେ ଶବ ଶିବା କୁମ୍ଭ।
କୁମ୍ଭ।
ଆପଣ ଘରୁ ବାହାରିବା ପରେ ଯଦି ବାମ ପଟେ ଯେକୌଣସି ଶବ ଦେଖିବେ, ଶିବା କହିଲେ ବିଲୁଆ ଦେଖିବେ ଏବଂ ପୂର୍ଣ୍ଣ କୁମ୍ଭ ଦେଖିବେ, ତାହା ହଉଛି ଆଜ୍ଞା ଶୁଭପ୍ରଦ, ଶୁଭପ୍ରଦ।
ବେ, ବାମ ପଟେ ଆଚ୍ଛା ଆଚ୍ଛା, ବେ, ହଁ, ଶୁଭ, ବେ, ଆଜ୍ଞା,
ହରିବୋଲ। ବାମେ ଶବ ଶିବା କୁମ୍ଭା।
ହଁ ହଁ,
ଏଇ ଶିବା ସକାଶେ ମୋର ଆଜି ଲେଟ୍ ହେଲା, ଆମେ ଦ୍ୱିତୀୟ ଧକ କଲି।
କଣ ପାଇଁ କି ଧନ?
ଏଇ ପାଲାରୁ ସାରଙ୍କଠୁ ଶୁଣିଥିଲି, ଯଦି ଶିବା କୋଉ ପଟୁ ଯିବେ ଶୁଭ।
କୋଉ କଥା? ବିଲୁଆ ବାମ ପଟେ ଦେଖିବ, ହଁ,
ମୁଁ ଦେଖିଲି ବାଁ ପଟୁ ଡାହାଣ ପଟକୁ ପଳେଇଲା।
ପଳେଇ ଯାଇଥିଲା।
ତାକୁ ଗୋଡେଇଲି ବହିର ସାରା, ଗୋଡେଇ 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 ଆଣି ବାଁ ପଟକୁ ଆଣିଲି, ସେ ପାସ୍ କଲା, ମୁଁ ଆସିଲି।
ବେ, ଯାହା ହଉ, ସେଇ ଯୋଗେ ତୁ ନାଣ୍ଡି ହେଇଛୁ ଆଉ ଭଲ ଗଡଉଛୁ ବିଲୁଆକୁ।
ପାଲାରୁ ଶିଖିଛି। ହଁ, କହୁଛି କିରେ ବାବା, ମୋର ତ ସେଇଠି ଲକ୍ଷ୍ୟ।
ହରିବୋଲ, ହରିବୋଲ।
ଆଉ
ଆଜ୍ଞା, କଣ କହିଲେ?
ରାୟବାହାଦୁର କବି କହିଲେ, ବାମେ ଶବ ଶିବା ଅଗ୍ରେ ନକୁଳ, ଭଦ୍ର ଭଦ୍ର ରିଆଉରେ ଦୂର, ଭଦ୍ର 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 ଭଦ୍ର। କହିଲେ ବାମେ ଶବ ଶିବା, ଏ ପୁଅ, ବାମେ ଶବ ଶିବା ଅଗ୍ରେ ନକୁଳ।
ହଁ, ହଉ, ବେ, ନକୁଳ।
ନକୁଳ ଅର୍ଥ ନେଉଳ।
ନେଉଳ।
ଆପଣ ଯିବା ସମୟରେ ଆଗରେ ନେଉଳ ଦେଖିବେ, ବାଁ ପଟେ ଶବ, ଶିବା ଏବଂ ପୂର୍ଣ୍ଣ କୁମ୍ଭ ଦେଖିବେ, ତାହା ହେଉଛି ସବୁଠାରୁ ଶୁଭପ୍ରଦ।
ବେ, ପୂର୍ଣ୍ଣକୁମ୍ଭ।
ଦ୍ୱିତୀୟ କଥା କଣ ନା, ଡାହାଣ ପଟେ କଣ ଦେଖିଲେ ଶୁଭ?
କଣ ଦେଖିଲେ?
ନା, ଦକ୍ଷିଣେ ଗୋ ମୃଗ ଦ୍ୱିଜା।
ଦିଜା।
ଗୋ ଅର୍ଥ ଗୋରୁ, ମୃଗ ଅର୍ଥ ହରିଣ, ଦ୍ୱିଜ ଅର୍ଥ ବ୍ରାହ୍ମଣ।
ବ୍ରାହ୍ମଣ।
ଡାହାଣ ପଟେ ଦେଖିବ ଆଜ୍ଞା ଆପଣମାନଙ୍କର ଗୋରୁ, ବ୍ରାହ୍ମଣ ଏବଂ କଣ ଦ୍ୱିଜ।
ବେ, ଦ୍ୱିଜ। ବେ, ହଉ, ଶୁଭ।
ପରେ ଏମାନଙ୍କୁ ଡାହାଣ ପଟେ ଦେଖିଲେ ଶୁଭ। ଆଗରେ ଯିବା ସମୟରେ ନେଉଳ ଯଦି ଅତିକ୍ରମ କଲା, ସେଟା ହଉଛି ଆଜ୍ଞା ସବୁଠାରୁ ଶୁଭପ୍ରଦ।
ବେ,
ଶାସ୍ତ୍ରବିଧି କହିଲେ, ବାମେ ଶବ ଶିବା କୁମ୍ଭା, ଦକ୍ଷିଣେ ଗୋ ମୃଗ ଦ୍ୱିଜା, ନକୁଳ ସର୍ବ କାର୍ଯ୍ୟାଣି, ଅହି ନୃପତି ଶାର୍ଦୁଳ।
କଣ କହିଲେ? ହଉ, ଶାର୍ଦୁଳ।
ଅହି କହିଲେ ସର୍ପ, ନୃପତି କହିଲେ ରାଜା, ଶାର୍ଦୁଳ କହିଲେ ବାଘ।
ରାଜା। ବ୍ୟାଘ୍ର।
ଆଜ୍ଞା ଯଦି ଆପଣଙ୍କର ରାତି ପାଇଲେ ରାଜାଙ୍କ ଦ୍ୱାରା ଦଣ୍ଡିତ ହବାର ଥିବ,
ଅଛି,
ବେଶ।
କିମ୍ବା ଆପଣଙ୍କୁ ସର୍ପ ଦଂଶନ କରିବାର ଅଛି, କିମ୍ବା ଏ ପୁଅ ସିଂହ ହାବୁଡ଼େ କିମ୍ବା ବାଘ ହାବୁଡ଼େ ପଡ଼ି ମରିବାର ଅଛି, ଯଦି ଏ ଶୁଭ ସଂକେତ ଆପଣ ଦେଖିବେ, ଆପଣଙ୍କର କୌଣସି କ୍ଷତି ହବନି।
ହଁ ହଁ, ବେ, ଅଛି, ଦେଖିବେ।
ସେତିକି ନୁହଁ, ମନୁ ଗଲେ ଆସିବେ ପରାଶର ଗୋଟିଏ ପଦ।
ଆଉ
କଣ କହିଲେ?
କଣ କହିଲେ?
ଦଧିମଶ୍ଚ ପୁରତସ୍ୟ ଶଙ୍ଖ ଚକ୍ରଶ୍ଚ ଦକ୍ଷିଣ ଶୁକ ପାରାବତ ହଂସ ଇଏ ଦୃଷ୍ଟ୍ୱା ତୁ ଗମନେ ଶୁଭ। କଦମ୍ବେ ବିଚାର କରିବେ, ଆପଣମାନଙ୍କର ପରାଶର କଣ କହିଲେ?
କଣ କହିଲେ?
କହିଲେ ଦଧି ମତ୍ସ୍ୟ ପୁରତସ୍ୟ।
ଆଚ୍ଛା ଆଚ୍ଛା।
ଘରୁ ବାହାରିବା ସମୟ ଯଦି ଗୋଟେ ବେହେରା ପୁଅ ମାଛ ନେଇକିରି ଆପଣ ଗାଁ ଦାଣ୍ଡକୁ ଆସିଲା, ଏଟା ହଉଛି ଶୁଭ।
ସମୟ ହଁ ହଁ, ଶୁଭ।
ଦଧି ଅର୍ଥ ଦଧି ବାହାର ଧରିକି ପୁରା ଗଉଡ଼ ପୁଅ ଯାଉଥିବ, ଏ ଦୃଶ୍ୟକୁ ଆପଣ ଦେଖିବେ, ଏଇଟା ହଉଛି ଶୁଭ।
ଏ ଶୁଭ।
ଦଧି ମତ୍ସ୍ୟ ପୁରତସ୍ୟ ଶଙ୍ଖ ଚକ୍ରଶ୍ଚ ଦକ୍ଷିଣେ।
ଆଚ୍ଛା।
ଶଙ୍ଖ କିମ୍ବା ଚକ୍ରକୁ ଯଦି ଡାହାଣ ପଟେ ଦେଖିବେ ତାହେଲେ ସେଇଟା ହଉଛି ଶୁଭ।
ଶୁଭ।
ମନେକର ଆପଣ ଘରୁ ବାହାରିଲା ବେଳକୁ ଅନ୍ୟ ଏକ ସାକର ପଟା ଉପରେ ଯଦି ପାରାମାନେ ଆଜ୍ଞା ଗୁମୁରୁଥିବେ ବସା ଉପରେ, ସେଇଟା ହଉଛି ସବୁଠାରୁ ଶୁଭ।
ଏ
ହରିବୋଲ।
ଆଜ୍ଞା।
ଇଏ ଶୁଭ ସଂକେତକୁ ଏ ପୁଅ ଉପଭୋଗ କରି ଇଏ ଘଟୋତ୍କଚ ଜଗମଇ ଦେଶ ଦେଶାନ୍ତର ପାହାଡ଼ ପ୍ରାନ୍ତରେ ଭ୍ରମଣ କରଇ।
ଏ ବାବା।
ଆଜ୍ଞା, ଶୁଭ ସଂକେତକୁ ଦେଖି ଘଟୋତ୍କଚ ମା ଠାରୁ ଅତୁଳ ଧନକୁ ନେଇ ବୁଲିବାକୁ ଲାଗିଲା।
ହଉ। ଏ ନେଇ ଲାଗିଲା।
ମା କଥା ଦେଇଛି, ପରେ 7 ଦିନ ମଧ୍ୟରେ ବଳି ଆଣିବୁ।
ମାଙ୍କୁ କଥା ଦେଇଛି, ପହଞ୍ଚାଇବ।
ଦିନ ପରେ ଦିନ ବିତି ଯାଇଛି।
ବେଶ।
ହେ ପୁଅ, ବୁଲି ବୁଲି ଗ୍ରାମ ଦେଶ ନ ପାଇ ଦ୍ୱିଜ ସନ୍ଦେଶରେ, ମର୍ମନ୍ତୁଦ ମନ ତାପେ ଅସ୍ଥିର ହୋଇ ଘଟୋତ୍କଚ ବିଚାରିଲା, ଷଷ୍ଠ ଦିନ ପୂର୍ଣ୍ଣ ହେଲା ରେ।
ହଉ।
ଆଉ ଏ ଜୀବନେ ମୋର ନିସ୍ତାର ନାହିଁ, ନିଶ୍ଚୟ ହାରିବି ପରାଣ। ଏ କାଳେ କ୍ରନ୍ଦନ ଧ୍ୱନି ହେଲା ଶ୍ରବଣ। ହରିବୋଲ।
ଏ
ହେ ବାପା ମାନ, ବିଚାର କରିବେ କଦମ୍ବେ, ଦିନ ପର ଦିନ ବିତି ଯାଇଛି, 6 ଦିନ ଶେଷ ହୋଇଯାଇଛି।
ହଁ। ବେଶ। ହେଲେ ମିଳିଲେନି, ମିଳିଲାନି।
6 ଦିନର ସନ୍ଧ୍ୟା ସମୟରେ ଘଟୋତ୍କଚ ଚିନ୍ତା କଲା, ଆଉ ଗୋଟେ ଦିନ ପରେ 7 ଦିନ ପୂର୍ଣ୍ଣାଙ୍ଗ ହେଇଯିବ, ମତେ ବଳି ମିଳିଲାନି, ମୋ ବାପା ବଡ ବାପା ଦାଦା ବିନାଶ ହେବେ, ତା ପୂର୍ବରୁ ମୁଁ କାହିଁକି ବଞ୍ଚିବି?
ହଁ, ମତେ ଏ ବେଶରେ ହଁ, ନାଇଁ ନାଇଁ ନାଇଁ, ଏ ନାଇଁ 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 ନାଇଁ।
ଏଇ ମନସ୍ତାପ କରି ଗୋଟିଏ ରାଜ୍ୟରେ ପହଞ୍ଚି ଯାଇଛି।
ହଁ,
ସେ ରାଜ୍ୟଟିର ନାମ ହେଉଛି ଆଜ୍ଞା ଅବନ୍ତୀ। ଅବନ୍ତୀ ରାଜ୍ୟର ଗୋଟିଏ ଗରିବ ବ୍ରାହ୍ମଣ ଅଛି।
ବେଶ।
ସେ ବ୍ରାହ୍ମଣର ପୁଅରେ ତିନୋଟି ସନ୍ତାନ।
ହଉ, ହେଲା ହେଲା।
ଶ୍ରୀବତ୍ସ ନାମରେ ଆଜ୍ଞା ବ୍ରାହ୍ମଣ, ଯାହାଙ୍କର ତିନୋଟି ସନ୍ତାନ, ଜଣକ ନାଁ ଅକ୍ଷୟ, ଅଜୟ, ଅମର।
ବାବା। ହଁ, ବାବା ବା।
ରାଜ୍ୟର ନାମ ଅବନ୍ତୀ।
ହଉ।
ରାଜ୍ୟର ରାଜା ହେଉଛନ୍ତି ମହାରାଜା ସୁଧମନ୍ୟୁ।
ଏ
ରାଜାଙ୍କର ନିର୍ଦ୍ଦେଶ, ମୋ ରାଜ୍ୟରେ ଦିନ କହିଲେ ଦରିଦ୍ର କେହି ରହିବେ ନାହିଁ।
ହଁ,
ଯଦି ଦରିଦ୍ର ରହିବେ, ସେମାନେ ଭିକ୍ଷାବୃତ୍ତି ଅବଲମ୍ବନ କରିବେ ନାହିଁ।
ରହିବେ ନାଇଁ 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 ନାଇଁ।
ଯଦି ଭିକ୍ଷାବୃତ୍ତି ଅବଲମ୍ବନ କରିବେ, ସେମାନଙ୍କୁ ଶୂଳି ଦଣ୍ଡ ଦିଆଯିବ।
ହଉ।
ହରିବୋଲ।
ଆଜ୍ଞା।
ଗରିବ ବ୍ରାହ୍ମଣ ଶ୍ରୀବତ୍ସ 3 ଦିନ ଜ୍ୱରରେ ପୀଡ଼ିତ ହୋଇଛି, ଭିକ୍ଷାବୃତ୍ତି ଅବଲମ୍ବନ କରିପାରିନି।
ଓ ଏ ଏ ନାଇଁ ନାଇଁ ନାଇଁ।
ରାଜାଙ୍କ ନିର୍ଦ୍ଦେଶ ହୋଇଛି, ମୋ ରାଜ୍ୟରେ କେହି ଭିକ୍ଷା ମାଗିବେନି।
ଏ ହେ।
ଗରିବ ବ୍ରାହ୍ମଣ ନିରାଶରେ ପିଲାମାନଙ୍କୁ ପାଣି ମନ୍ଦେ ଦେଇ ବଞ୍ଚେଇ ରଖିଛି। ସେଇ ବ୍ରାହ୍ମଣ ଦ୍ୱାର ଦେଶରେ ଷଷ୍ଠ ଦିନର ରାତ୍ର ମଧ୍ୟ ବା ସନ୍ଧ୍ୟା ସମୟରେ ପହଞ୍ଚିଗଲା ଆପଣମାନଙ୍କର ଘଟୋତ୍କଚ।
ହଁ, ସମୟରେ ଏ ଘଟୋତ୍କଚ। ଏ
ଚିନ୍ତା କରୁଛି, ମୁଁ ଆଉ ବଞ୍ଚିବିନି।
ନାଇଁ ନାଇଁ ନାଇଁ।
6 ଦିନ ଶେଷ ହେଲା, ରାତି ପାଇଲେ ହେବ 7 ଦିନ, ଏ ଜୀବନକୁ ନିଶ୍ଚିତ ମୁଁ ହାରିଦେବି।
ଏ
ବାପା ମାନେ ବିଚାର କରିବେ।
ହଁ,
ଏହି ସମୟରେ ସେ ଘରୁ ଗୋଟାଏ କାନ୍ଦର ଲହରୀ ବା ସ୍ୱର ଶୁଭିବାକୁ ଲାଗିଲା।
ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ଏ ବୋଉ, ଏ ବୋଉ, ମତେ ଭୋକ ହେଲାଣି ବୋଉ, ମୁଁ ଆଉ ସମ୍ଭାଳି ପାରୁନି ଭୋକ।
କଣ କିରେ ଧନ, କଣ କଣ କରିବୁ କହିଲୁ?
ନନା, ନନା,
କିରେ ପୁଅ ଧନ, କଣ ହେଲା?
ନନାକୁ ଜର
ମୋ ତଣ୍ଟି ଶୁଖି ଯାଉଛି ନନା, ମତେ କଣ ଖାଇବାକୁ ଦିଅ।
ହେଲେ ମୋର ଉପାୟ ନାହିଁ ରେ ଧନ।
ଧନରେ, ବାପାକୁ ପରା 4 ଦିନ ହେଲା ଜର ହେଲାଣି।
ବୋଉ,
ମତେ ଏମିତି କହି କହି ଠକି ଠକି ମତେ ଭାରି ଭୋକ ହେଲାଣି।
କଣ କରିବ କହୁନୁ? ବାପାଙ୍କ ଜର ଭଲ ହେଇଗଲା କିଛି
ଶ୍ରୀବତ୍ସ ବ୍ରାହ୍ମଣଙ୍କ ଛୁଆମାନେ କାନ୍ଦି କାନ୍ଦି କହୁଛନ୍ତି, ହେ ମା, ଏ ବାବା, ଆମକୁ କିଛି ଖାଇବାକୁ ଦିଅ,
ଏ ମା,
ନା।
ତା ନହେଲେ ଏ ପ୍ରାଣ ଆମର ଚାଲିଯିବ। ହଁ,
ମୁଁ ମରିଯିବି ଲୋ ବୋଉ, ମୁଁ ଆଉ ବଞ୍ଚିବିନି, ମତେ ଭୋକ ହେଲାଣି ଜୋର ମୋ ଧନ।
ନାଇଁ, ଆମ ଧନ ପାଣି ଟୋପା ପିଇଦିଏ ମୋ ଧନଟା।
ଏହି କାନ୍ଦଣାର ଶବ୍ଦକୁ ଶୁଣି ଦ୍ୱାରଦେଶରେ ରହିଥିବା ଘଟୋତ୍କଚ ଠକ୍ ଠକ୍ ଶବ୍ଦ କରି ଡାକିଲା।
ଏ ଡାକିଲା।
ଡାକିଲା, କିଏ ଅଛ
ସ୍ୱାମୀ,
ଘରେ?
କଣ
କିଏ ଅଛ? ଦ୍ୱାର ଖୋଲିବ?
କିଏ ଜଣେ ଡାକୁଛନ୍ତି,
ଏ କିଏ ଜଣେ ଅତିଥି ଡାକୁଛନ୍ତି, ଚାଲ ଦ୍ୱାର ଖୋଲିବା।
ଖୋଲୁନା।
ଠିକ ଅଛି।
ଦ୍ୱାରଟାକୁ ଖୋଲିଦେଲେ ଆଜ୍ଞା ଶ୍ରୀବତ୍ସ ବ୍ରାହ୍ମଣ।
ହେଲା। ଏ
ଦେଖିଲେ ତିନୋଟି ସନ୍ତାନ, ଛୋଟ ଛୋଟ ଛୁଆ, ଆଖିରେ ଆଖିଏ ଲୁହ, ବାପା ମାଙ୍କ ମୁହଁ ଶୁଖି ଯାଇଛି।
ହଁ, ନା, ଏ
ପଚାରିଲେ ଘଟୋତ୍କଚ, କହିଲେ, ଆପଣ କଣ ବ୍ରାହ୍ମଣ?
ହଁ ହଁ, ବ୍ରାହ୍ମଣ।
ଆପଣଙ୍କ ଛୁଆମାନେ କାହିଁ କାନ୍ଦୁଛନ୍ତି?
ଏ ଭୋକ ଉପାସରେ 3 ଦିନ ହେଲା କିଛି ଭିକ୍ଷାବୃତ୍ତି ନ କରିବାରେ ପିଲାମାନେ ଆଜି ଡହଳ ବିକଳ ହୋଇ କାନ୍ଦୁଛନ୍ତି କେବଳ।
ତରଳିଗଲା ହୃଦୟ ଘଟୋତ୍କଚର।
ହେଲା ହେଲା।
ଆପଣମାନଙ୍କର ସେଦିନ ଯେମିତି ତରଳି ଥିଲା, ଓଡ଼ିଶାର ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ପାଇଁ ହୃଦୟ ତରଳିଗଲା। ଓଡ଼ିଶାର ଦୀପ୍ତିମନ୍ତ ପ୍ରତିଭା ସମ୍ପନ୍ନ କବି ଉତ୍କଳମଣି ଗୋପବନ୍ଧୁ ଦାସ କହିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଦେଶର ସ୍ୱରାଜ ପଥେ ଯେ ମୁଁ କହି ରହି ମୋର ମା।
ହେଲା ହେଲା। ଦାସ।
ଏ କଦମ୍ବ ବିଚାର କରିବ, ଏମିତି ପୁଅ ହୁଏ ଓଡ଼ିଶା ବକ୍ଷରେ ଜନ୍ମ ହେବେନି।
ଏ ନା।
ଯିଏ ପର ପାଇଁ କାନ୍ଦୁଥିଲେ, ଯିଏ ସ୍ତ୍ରୀ ଡାକୁଛି, ହେ ସ୍ୱାମୀ, ଆପଣଙ୍କ ଛୁଆଟା ଜ୍ୱରରେ ପୀଡ଼ିତ ହୋଇଛି, ତାକୁ ଟିକେ ଔଷଧ ଦେଇ ଦେଇ ତମେ ଯୁଆଡେ ଯାଉଛ ଯା।
ହେଲା। ଏ ହଁ, ହେଲା।
ଗୋପବନ୍ଧୁ ମନା କଲେ, କହିଲେ,
ଏ
ଆରେ ଗୋଟା ଛୁଆ ସିନା ମୋର ମରିଯିବ,
ମରିଯିବ।
ଆରେ ହଜାର ହଜାର ଛୁଆ ମୋର ମରି ଯାଉଛନ୍ତି।
ହେ
ତାଙ୍କ ମୁହଁରେ ଗଣ୍ଡେ ଦାନା ନ ପଡ଼ିଲେ ସେମାନେ ମରିଯିବେ।
ଆହା,
ଗୋପବନ୍ଧୁ ନିଜ ଛୁଆକୁ ନ ନେଇ ସେଦିନ ପଶ୍ଚିମ ଓଡ଼ିଶାର ଅନେକ ଛୁଆମାନଙ୍କୁ ବଞ୍ଚେଇଥିଲେ।
ବଞ୍ଚାଇ ଦେଇଥିଲେ।
ଘରେ ଯେତେବେଳେ ପହଞ୍ଚିଲେ, ଦେଖିଲେ ନିଜ ଛୁଆଟି ମରିଯାଇଛି।
ହେଲା।
ଏ ପୁଅ, ଏଇ ମହାନ ବ୍ୟକ୍ତିତ୍ୱ ହଉଛନ୍ତି ଓଡ଼ିଶାର ଗର୍ବ ଏବଂ ଦମ୍ଭ।
ହେ ବାବା।
ସେଦିନ ଘଟୋତ୍କଚ ଚିନ୍ତା କଲା,
ହଁ,
କହିଲା, ମୁଁ ମରିଯାଏ, ଏ ଗରିବ ପରିବାର ବଞ୍ଚି ରୁହନ୍ତୁ।
ହେଲା। ଏ
କହିଲା, ହେ ବ୍ରାହ୍ମଣ, ମୋ କଥା ଶୁଣିବ?
କଣ ହେଲା? କୋଉ କଥା?
ଏ ଦିଅ, ମୋ ମା ମତେ ଅନେକ ଧନ ସମ୍ପଦ ଦେଇଥିଲା, ମୋର ଏ ଧନ ସମ୍ପଦ କିଛି ଆବଶ୍ୟକ ନାହିଁ, ଆପଣ ନିଅନ୍ତୁ, ଏ ଧନ ସମ୍ପଦକୁ ନେଇ ବଜାରରେ ବିକ୍ରୟ କରିବେ, ଆପଣଙ୍କ ପରିବାରକୁ ପ୍ରତିପୋଷଣ କରିବେ।
ହଁ, ଏ ନା ନା ନା। ହେଲା। ଠିକ ଅଛି। ଏ ହେଲା, ଠିକ ଅଛି।
ସ୍ୱାମୀ, ତାଙ୍କ ଧନ ଫେରେଇ ଦିଅ, ଆମର ଦରକାର ନାହିଁ।
କଣ ହେଲା? କଣ ପାଇଁ ଆମେ ଫେରେଇ ଦବା?
ଫେରେଇ ଦିଅ, କିଛି କାରଣ ଥିବ ସେଥିରେ।
ଏଥିରେ କିଛି କାରଣ ନାହିଁ।
ଏ ପୁଅ ପୁଳାଏ ଧନ ପାଇବା ପରେ ଗର୍ବ ଅନୁଭବ କଲା ଶ୍ରୀବତ୍ସ ବ୍ରାହ୍ମଣ।
ଆରେ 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 ଆରେ,
ଆପଣମାନେ ଜାଣିଛନ୍ତି, ସେକ୍ସପିୟର କହନ୍ତି, "Money, money, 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 brighter than sunshine, sweeter than honey."
କଣ କହିଲେ? money Hari.
ଟଙ୍କା ଯାହା ପାଖରେ ନାହିଁ, ତାର ମୂଲ୍ୟ କିଛି ନାହିଁ।
ନାଇଁ ନାଇଁ ନାଇଁ।
ଯଦି ଟଙ୍କା ଅଛି, ତାର ମୂଲ୍ୟ ଅଛି, ଲୋକମାନେ ତାକୁ ବାବୁ ବୋଲି କହିବେ।
ହଁ, ବାহ। ଏ
ଆବେ ପରଶୁ, ଯାବେ ପରଶୁ, ବାବା ପରଶୁରାମ, ପଇସା କ୍ୟା ନ କରେ କାମ।
ପରଶୁରାମ ନ କରେ କାମ।
ଦୁନିଆରେ ଟଙ୍କା ନଥିବା ପ୍ରାଣୀ ଆଜ୍ଞା ହସ୍ତ ଏବଂ ଗୋଡ଼ ନଥିବା ପ୍ରାଣୀ ସହିତ ସମାନ।
ସମାନ।
ଏ ପୁଅ, ଆପଣମାନଙ୍କ ଟୀକା ଗୋବିନ୍ଦ ଚନ୍ଦ୍ର ପ୍ରମାଣ କଲେ, କହିଲେ, ଧନ ଦେଖି ଜନ
ହେଲା, କଣ କହିଲେ?
ରେ
ମୋହନ ଭୁଲି ଯା।